ତେଲ ପକେଇବା କଢ଼େଇରେ। କଢ଼େଇ ପାଚି ଯାଇଛି ଜୋରେ, ତ ତେଲ ଟିକେ ପକେଇଦେବା। ଦେଖିପାରୁଥିବେ, ତେଲ ପଡ଼ିଗଲା। ଆଉ ମାଛ ଏବେ ପଡ଼ିବ। ଦେଖିପାରୁଥିବେ, ମାଛ ପଡ଼ିଲା। ତେଲ ଜୋରେ ପାଚି ଯାଇଛି, ମାଛ ହଉଛି। ସଁ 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 ଆବାଜ ହଉଛି ମାଛ। ମାଛ ଚାଲିଛି। ଭାଇମାନେ, ଦେଖିପାରୁଥିବେ, ଆମର ମାଛ ଏବେ ଭଜା ହେଇଯାଇଛି। ଦେଖିପାରୁଥିବେ, ପୁରା ନାଲି ପୁରା ହେଇଯାଇଛି। ଦେଖିପାରୁଥିବେ, ମାଛ ଭଜା କୋଉଭଳିଆ ଦେଖିବେ, ନାଲି ପୁରା କେମିତି ହେଇଛି ମାଛଟା। ଆଉ ମାଛକୁ ଏଇନା କାଢ଼ିଦେବା। ଦେଖିପାରୁଥିବେ, ମାଛ କଢ଼ା ହେଲା ଏବେ। ଭାଇ, ଦେଖିପାରୁଥିବେ, ତେଲ ଆମର ପାଚି ଯାଇଛି। ପିଆଜ ଟିକେ ପକେଇଦେବା। ଦେଖିପାରୁଥିବେ, ପିଆଜ ପଇଲା। ଦେଖିପାରୁଥିବେ, ପିଆଜ ପୁରା ତେଲ ପୁରା ଜୋରରେ ପାଚି ଯାଇଛି। ପିଆଜଟା ପଡ଼ିଗଲା। ପିଆଜ ଟିକେ ପକେଇଦେବା। ନାଇଁ, ଦେଖିପାରୁଥିବେ, ଆମର ପିଆଜ ହେଇଯାଇଛି। ଏବେ ସବୁ ବାଟଣ ଆଉ ତା ମସଲା ଯେତିକି ସବୁ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପକେଇଦେବା। ଦେଖିପାରୁଥିବେ, ବାଟଣ ପଇଲା। ଏ ମସଲା ଦେଖା, ତା ଆଗକୁ ଦେଖା ଥାଳି। ଦେଖିପାରୁଥିବେ, ସବୁ ମସଲା ଦେଖା ସବୁ ପଡ଼ିଗଲା। ଏବେ ପକେଇଦେବା। ଏ ସବୁ ମସଲା ପଡ଼ିଗଲା। ପାଣି ଟିକେ ହାଲକା ଦେଇକି ତାକୁ ଗୋଳା ହେବ ଟିକେ। ସାଙ୍ଗମାନେ, ଦେଖିପାରୁଥିବେ, ବାଟଣ ହେଇଯାଇଛି। ଦେଖିପାରୁଥିବେ, କୋଉ ଭଳିଆ ନାଲି ହେଇଯାଇଛି ପୁରା। ଆଉ ପାଣି ଟିକେ ତା ଦେହରେ ଦେଇଦେବା। ଦେଖିପାରୁଥିବେ, ପାଣିଟା ପାଣି କେମିତି ସୁ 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 ହେଉଛି। ପାଣି ଦିଆ ହେଇଗଲା। ଦେଖିପାରୁଥିବେ। ଲାଗୁଛି ଆଜି କାହିଁ ବଢ଼ିଆ ଟେଷ୍ଟ ଲାଗିବ ବୋଲି ତରକାରୀ କଷାଟା। ଆଜ୍ଞା, ଦେଖିପାରୁଥିବେ, ଆମର ପାଣି ଦିଆ ସରିଗଲା। ଏବେ ଆମ୍ବ ଟିକେ ପକେଇଦେବା। ଦେଖିପାରୁଥିବେ, ଆମ୍ବ ଟିକେ ପଇଲା ଆଜି। ଆଜି ଦେଖିବା, ଟିକେ ଖଟା ଟିକେ ପକେଇ, ଆମ୍ବ ଖଟା ପୁରା ଲାଗୁ ଦେଖିବା। ପକେଇଦିଅ ଆମ୍ବ। ମାଛଟା ବି ପକେଇଦିଅ। ଫୁଟିଲାଣି, ତରକାରୀଟା ଫୁଟିଲା। ଦେଶୀ ମାଛ ପୁରା। ଆର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବକୁ ଯାଆନ୍ତୁ, ରାଜେଶ ମଲ୍ଲିକ ମାରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲରେ ଯାଆନ୍ତୁ, ଦେଖନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଆମର ତରକାରୀ ସରିଯାଇଛି। ଆଉ ତାକୁ ଟିକେ ଏବେ ଓହ୍ଲେଇ ଦେବା। ଓହ୍ଲା, ଦେଖିପାରୁଥିବେ, ଓହ୍ଲା ହେଇଗଲା। ଏବେ ଟିକେ ମସଲା, ଧନିଆ ପତ୍ରଟା ପକେଇଦେବା। ଏ ଧନିଆ ପତ୍ର ପଇଲା। ଆଉ ମସଲା ଟିକେ ପକେଇଦେବା, ଗରମ ମସଲା। ଆଉ ଟିକେ ହାଲକି ଗୋଳେଇ ଦେବା ଟିକେ। ଦେଖିପାରୁଥିବେ, ଆମ ରୋଷେଇ ସରିଯାଇଛି। ଦେଶୀ ମାଛ କାଠିପୋଳା, ଉଷୁନା ଭାତ, ପିଆଜ, କଞ୍ଚା ଲଙ୍କା, ଆମର ସରିଯାଇଛି ରୋଷେଇ। ଦେଖୁଛ, ପୁରା କେମିତି ନାଲି ଦେଖାହେଉଛି। ଆଉ ଖାଇବା ଦେଖିବା କେମିତି ଟେଷ୍ଟ ଲାଗୁଛି, ଆପଣ ଜଣେଇବା। ଆଉ
ହୁଁ।
ଦେଖିବା, ଛୋଟ ପୋହଳା ମାଛ। ଆମ୍ବ ବି।
କେମିତି ଲାଗୁଛି?
ହଁ।
ଆଉ ଏକା ଏକା ଖାଉଛ, ସେ ଟପି ଦିଟା ଦଉନ।
ଖାଇବ ଗୋଟେ ମାଛ ଭାଇ ତା ପାଇଁ। ଭାଇ ନେ, ଖା। ଖାଇଟା ପୁରା ବଢ଼ିଆ ସୁପର ଟେଷ୍ଟ ହେଇଛି। ଆପଣମାନେ ବି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚିତତୋଳ ମାଛ, ବଢ଼ିଆ ପୋହଳା ଦେଶୀ ମାଛଟା।
ପୁରା ମିଠା ଲାଗୁଥିବ।
ଦେଖିପାରୁଥିବେ, ମୋ କୁକୁର ଗୋଟେ ପୋଷା କୁକୁର, ସିଏ ବି ଦେଖିପାରୁଥିବେ, ମୁଁ ଯେତେବେଳେ ଖାଇବା ଟାଇମ୍ରେ ସିଏ ବି ଆସି ଦେଖିପାରୁଥିବେ, ସେ ସବୁବେଳେ ପାଇଁ ଆସି ଖାଉଛି। ମୁଁ ଖାଇବି, ସେ ଆସି ପହଞ୍ଚିଯିବ। ଖାଇବ। ବନ୍ଦ କରିଦେ।